କୃଷ୍ଣଙ୍କ ଦୟା ହେଲା, ମହାପଦ୍ମ ବନ ମୋତେ ମିଳିଲା, ମୋତେ ମିଳିଲା ରେ। ପୁଣି ମହିମା ବିକାଶ ହେଲା ରାମ ଦାସରେ, ପୁଣି ମହିମା
ବିକାଶ ହେଲା।
କହିଲେ ଶ୍ରୀକୃଷ୍ଣଙ୍କର କୃପାରୁ, ଯେମିତି ରାଧାମୋହନଙ୍କର କୃପାରୁ ଅଭିମନ୍ୟୁ ସାମନ୍ତ ସିଂହାର ରଚନା କରିଥିଲେ ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି, କେତେ ଗ୍ରନ୍ଥ ରଚନା କରିକି ଯାଇଛନ୍ତି। ଠିକ ସେଇ କୃଷ୍ଣଚନ୍ଦ୍ରଙ୍କର କୃପାରୁ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଗ୍ରନ୍ଥ ଗୁଡ଼ିକ ରଚନା କରିଥିଲେ। କହିଲେ ଶ୍ରୀକୃଷ୍ଣଙ୍କ ଦୟା ହେଲା, ମହାପଦ୍ମ ବନ ମୋତେ ମିଳିଲା ଯେ। ଯେଉଁ ପଦ୍ମବନ ଭୂମି ଯାହାର ନାମ ନେମାଳ, ତାକୁ ପଦ୍ମବନ କାହିଁକି କହିଛନ୍ତି ନା, ଅଚ୍ୟୁତାନନ୍ଦ ମହାପୁରୁଷ ଶ୍ରୀକ୍ଷେତ୍ରରୁ ଯେତେବେଳେ ଆସିଥିଲେ, ଜଗନ୍ନାଥ ମହାପ୍ରଭୁ ଗୋଟିଏ ଶ୍ୱେତ ପଦ୍ମ ଦେଇଥିଲେ ଆଉ କଳ୍ପବଟର ଡାଳଟିଏ ଦେଇଥିଲେ। ସେ ଡାଳକୁ ନେଇକରି ଆସିଲେ, କହିଲେ ଯେଉଁଠି ସନ୍ଧ୍ୟା ହେବ ସେଇଠି ଏ ଡାଳକୁ ସ୍ଥାପନା କରିବୁ, ସେଇ ହେଉଛି ତୋର ସାଧନା ପୀଠ। ଠିକ ଯେତେବେଳେ ଲୁଣା ନଦୀ ପାର ହେଇ ଆସି, ଚିତ୍ରୋତ୍ପଳା ନଦୀ ପାର ହେଇଯାଇଛନ୍ତି, ଏପଟେ ଉତ୍ତରକୁ ରହିଛନ୍ତି ଲୁଣା ନଦୀ, ଦକ୍ଷିଣରେ ଚିତ୍ରୋତ୍ପଳା ନଦୀ। ସେଇ ଯେଉଁ ପଦ୍ମବନ ଧାମରେ ପୁଷ୍ପ ମଉଳି ଯାଇଛନ୍ତି, ବଟକୁ ସେଇଠି ସ୍ଥାପନା କରିଛନ୍ତି। ସେ ଯେଉଁ ଅନନ୍ତ ବଟ, ଅନନ୍ତ ବଟକୁ ପୁଷ୍ପ ଦେଇ ଦେଇଛନ୍ତି। କହିଲେ ପ୍ରଭୁ, ତୁମ ଦେଇଥିବା ମାଳକୁ ତୁମେ ଗ୍ରହଣ କର। ତେଣୁ ହେ ଠାକୁରେ ନେ ମାଳ, ନେ ମାଳ ଯେତେବେଳେ କହିଛନ୍ତି, ପଦ୍ମବନରୁ ସେ ସ୍ଥାନର ନାମ ହେଲା ନେମାଳ। ସେଇ ନେମାଳ ଭୂମିରେ ମହାପୁରୁଷ ପଦ୍ମବନ ମଧ୍ୟରେ ସେ ତାଙ୍କର ସାଧନା ପୀଠ କରିଥିଲେ, ଯାହାକୁ ପଦ୍ମବନ ରାସରେ ସେ କହିଛନ୍ତି। କହିଲେ ବେନି ନଦୀ ମଧ୍ୟେ ପଦ୍ମ କାନନ,
ନଦୀ ମଧ୍ୟେ ପଦ୍ମ କାନନ,
ତହିଁ ଯେ ନେମାଳ ମଧ୍ୟ ଭାଗେଣ,
କାହିଁକି ନେମାଳ ମଧ୍ୟ ଭାଗେନ।
ଆଉ ସେ ସ୍ଥାନେ ଅଛନ୍ତି ରାହାସ ସ୍ଥଳ,
ସେ ସ୍ଥାନେ ଅଛନ୍ତି ରାହାସ ସ୍ଥଳ।
ଦ୍ୱାଦଶ ଗୋପାଳ ତହିଁରେ ମେଳ ସଖୀ ଗୋ, ନିତ୍ୟ ରାସ ଲାଗିଛି ସଖୀ ଗୋ, ନିତ୍ୟ ରାସ ଲାଗିଛି ସଖୀ ଗୋ। ଦେଖିଲେ ମନ ନ ଆସେ ମୁରୁଚି, ଦେଖିଲେ ମନ ନ ଆସେ ମୁରୁଚି ସଖୀ ଗୋ, ନିତ୍ୟ ରାସ ଲାଗିଛି ସଖୀ ଗୋ, ନିତ୍ୟ ରାସ ଲାଗିଛି ସଖୀ ଗୋ। କହିଲେ ବେନି ନଦୀ ମଧ୍ୟେ ପଦ୍ମ କାନନ, ଉତ୍ତରରେ ରହିଲେ ଚିତ୍ରୋତ୍ପଳା, ଆଉ ଦକ୍ଷିଣରେ ରହିଲେ ଚିତ୍ରୋତ୍ପଳା, ଉତ୍ତରରେ ରହିଛନ୍ତି ଲୁଣାହାର। କହିଲେ ଏଇ ଦୁଇ ନଦୀ ମଧ୍ୟରେ ପଦ୍ମ କାନନ। ଆମେ ଆମ ଶରୀରକୁ ଦେଖିବା, ଶରୀରରେ ଗୋଟିଏ ପଟେ ଇଡ଼ା ଆଉ ଗୋଟିଏ ପଟେ ପିଙ୍ଗଳା, ଯାହାକୁ ଗଙ୍ଗା ଯମୁନା କହୁଛନ୍ତି। ସେ କୋଉଠି ଗତି ତାଙ୍କର ନା ଷଢ଼ ଚକ୍ରକୁ ଭେଦ କରିଛନ୍ତି। ଏଇ ଯୋଉ ଚକ୍ରରେ ପଦ୍ମ ରହିଛନ୍ତି, କହିଲେ ଏଇ ପଦ୍ମକୁ ଭେଦ କରିଥିବାରୁ ଇଏ ଶରୀର ମଧ୍ୟ ହଉଛନ୍ତି ଗୋଟେ ନେମାଳ। ଆଜି ସେଇ କଥା ମହାପୁରୁଷ କହୁଛନ୍ତି, ବେନି ନଦୀ ମଧ୍ୟେ ପଦ୍ମ କାନନ, ତହିଁ ଯେ ନେମାଳ ମଧ୍ୟ ଭାଗେଣ। ଆମେ ଯୋଉ ମାଳା ନଉଛନ୍ତି ଦିନ ସାରା 21,600 ମାଳାକୁ ଆମେ ନଉଛନ୍ତି, ଯାହାକୁ ଜଗନ୍ନାଥ ଦାସ କହିଛନ୍ତି। କହିଲେ ମାଳା ଭଜୁଛୁ ରେ ଭଜନ ରହିବ ନାହିଁ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ,
ମାଳା ଭଜୁଛୁ ରେ ଭଜନ ରହିବ ନାହିଁ।
ଲୋକ ଦେଖିବାକୁ ଭକତିଆ ହୋଇ, ଲୋକ ଦେଖିବାକୁ
ଭକତିଆ ହୋଇ,
ଠକ ଠକ କରୁ କାହିଁ, ମାଳା ଭଜୁଛୁ ରେ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ, ମାଳା ଭଜୁଛୁ ରେ
ଭଜନ ରହିବ ନାହିଁ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ଜଗନ୍ନାଥ ଦାସ କହିଲେ ଲୋକ ଦେଖିବାକୁ ଭକତିଆ ହୋଇ ଠକ ଠକ କରୁ ତୁହି, ଏ ମାଳାରେ କିଛି ଲାଭ ନାହିଁ, ତୋ ଭିତରେ ମାଳା ଚାଲିଛି। ଯାହାକୁ ମହାପୁରୁଷ ଅଚ୍ୟୁତ କହିଲେ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ବସି ଜପୁଅଛଇ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର